ହ୍ୟାଲୋ, ହାଏ ଗାଇଜ୍, ମୁଁ ଯାଉଛି ଏବେ ମୋ ଡିହ ପାଖକୁ। ମୁଁ କ'ଣ କରିବି ଆଉ ନ କରିବି ଆପଣମାନଙ୍କୁ ସମସ୍ତେ ଦେଖାଇବି ଏବଂ କେମିତିକା ଆମ ଡିହ ପୁରା ଆମାଜନ ଜଙ୍ଗଲ ଭଳିଆ। ଏବେ ଯାଉଛି, ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ ରାସ୍ତା ହେଉଛି ରାସ୍ତା ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖେଇ ଦେଖେଇ ନେଇକି ଯାଉଛି, ଦେଖ। ଆଉ ପୁଣି ଏପଟେ କିଭଳିଆ ବର୍ଷା ହେଇଥିଲା, ପାଣି ଠିଆ ହେଇଛି। ମାନେ ଏଠି ଗୋଟେ ଛୋଟିଆ ଗଡ଼ିଆ ଥିଲା, ପୁଣି କିଭଳିଆ ଦେଖିବାକୁ। ମୁଁ ସେପଟୁ ଆସିଲି, ସେପଟ ଆମ ରାସ୍ତା। ଏବେ ଦେଖୁଛନ୍ତି କେମିତି। ଚାଲ, ଏବେ ଆମେ ଯାଉଛି, ଦେଖେଇବୁ ଆପଣ ମାନଙ୍କୁ ଆମ ଡିହ। ଏ ମେଘ ଆଇଲାନି, ମେଘ ପକଉଛି ଗୋଟେ ଗୋଟେ। ତ ମୁଁ ଯାଉଛି ଡିହ କତିକି, ଏଇ ଚାଲିଛି। ଏଠି ରାସ୍ତାର ଗୋଟେ ପାନ ବର୍ଜ ହେଲା, ଦେଖା ହେଲା ପାନ ବର୍ଜ। ଜଣେ ଚାଷୀ ପାନ ବର୍ଜ ଭିତରେ ରହିକି ସେ ଗୋଳୁଛି କିସ ଗୋଟେ ଔଷଧ ବର୍ଜର। ଏ ଦେଖନ୍ତୁ ପାନ ବର୍ଜ। ଆଉ ସେ ଚାଷୀ ଭାଇ ଜଣେ ଏ ଔଷଧ ଗୋଳାଉଛି ନୀଳ କଲରରେ। ଏ ଦେଖନ୍ତୁ, ୟାଙ୍କ ନାମ ହେଉଛି ମନ୍ମଥ ସ୍ୱାଇଁ। ବହୁତ ଭଲ ମଣିଷ ଜଣେ। ଆଉ ଏବେ ମୁଁ ଯାଉଛି ଆମ ଡିହ ପାଖକୁ। ଆଉ ଆପଣମାନେ ଦେଖେଇଲେ ସେ ସେଠିକା ପାନବର୍ଜ ଭାଇଙ୍କ ଦେଖେଇଲି। ଏବେ ମୁଁ ଯାଉଛି, ମୁଁ ଆମ ଡିହ ଆମ ବର୍ଜ ସବୁ ଆପଣଙ୍କୁ ଦେଖାଇବି। ଏଠି ଜଣେ ନୂଆ ତାଡ଼ିଛି, ମାନେ ନୂଆ ସଫା କରୁଛି, ସେ ବି ପୁଣି ପାନ ବର୍ଜ ବସେଇବ। ଦେଖାଇବି ଏବେ ଆପଣଙ୍କୁ। ଦେଖନ୍ତୁ ରାସ୍ତା, ଦେଖେଇ ଦେଖେଇ ଯାଉଛି ଆପଣଙ୍କୁ କେମିତିକା ହେଇଛି ଏ ରାସ୍ତା। ଏଇଭଳିଆ ରାସ୍ତା ଦେଖୁଥିବେ। ଏମିତି ଜଙ୍ଗଲ, ସତେ ଯେମିତି ଆମାଜନ ଜଙ୍ଗଲ, ମାନେ ଦେଖିଲେ ଡର ଲାଗିବ ଭାଇ। କିନ୍ତୁ ଆମେ ଡେଲି ଯିବା ଆସିବା କରୁଛେ, ଆମକୁ ଡର ଲାଗେନି। ପୁଣି ତଥାପି ଏଠି ଅଛି ବହୁତ ଡର ଲାଗେ। ଆଉ ଏଇଭଳିଆ ରାସ୍ତା ଦେଖୁଥିବେ ପୁରା ଭାଇ। ସନ୍ଧ୍ୟା ହେଲେ ବହୁତ ଡର ଲାଗେ ଏପଟେ ଆସିବା ପାଇଁ। ମୁଁ ଆପଣଙ୍କୁ ଦେଖାଇବି ଗୋଟେ ଜିନିଷ ଏବେ, ଚାଲନ୍ତୁ ମୁଁ ଦେଖାଇବି ଏଠି କେମିତି କାହିଁକି ଡର ଲାଗେ, ମୁଁ କହିବି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ ଏଇଟା ସେଠି ଗୋଟେ କଣକ ଅଛି, ସେଇଠୁ ଏମିତି ଆମ ଡିହଟା ଏପଟେ ଏମିତି ଏଇଟା ଲମ୍ବାରେ ବି ଅଛି, ଓସାରେ ବି ବଡ଼। ଆଉ ମୁଁ ଦେଖାଉଛି, ଦେଖିପାରୁଥିବେ। ଏଇ ଯେଉଁ ଜାଗା, ଏଠି ଶିଆଳ ପ୍ରବଳ, କମ୍ ସେ କମ୍ 50ଟା ଖଣ୍ଡେ ଶିଆଳ ଅଛନ୍ତି। ସେମାନେ ଯେତେବେଳେ ଆସନ୍ତି ନା ଭାଇ, ଦେଖିଲେ ଡର ଲାଗେ। ପୁରା ଗ୍ୟାଙ୍ଗ ବାନ୍ଧିକି ଆସିବେ। ସେଥିପାଇଁ ମୁଁ ନେଇକି ଆସିଛି ଏଇଟା। ଆପଣମାନେ ଦେଖିପାରୁଥିବେ, ମୁଁ ଏ କାତି ନେଇକି ଆସିଛି। ଯଦି ଆଟାକ୍ ହୁଏ ତାହେଲେ ଏଥିରେ ମୁକାବିଲା କରିବା ପାଇଁ ପଡ଼ିବ। ଏଇ ଚାଲ, ହେଉଛି। ଏଇଟା ହେଉଛି ଆମ ଡିହ। ଆମ ଡିହକୁ ଏବେ ଆମେ ଏଣ୍ଟ୍ରି ମାରିଲୁ। ଆଉ ଏଠି ଗୋଟେ ଛୋଟିଆ ଗଡ଼ିଆଟିଏ ଅଛି, ପାଣି ଫୁଲ। ଦେଖୁଛନ୍ତି, ପାଣି ପୁରା କଳା, ଏମିତି ଲାଗୁଛି ଯେମିତି କୋକାକୋଲା ଏଥିକି ତିଆରି ହେଉଛି, କୋକାକୋଲା ରଙ୍ଗ। ସେଲୁ ଏଠି ଚିକ ପଡ଼ିଛି, ଚୁହ୍ଲା ଯେଉଁ ଚିକ ବାହାରେ ତାକୁ ପଡ଼ିଛି। ଏଇଟା ହେଉଛି ଯିବା ପାଇଁ ରାସ୍ତା, ଗେଟ୍। ଆସିଲୁ, ଏବେ ଚାଲିଲୁ। ବାବା ଭାଇ, ବହୁତ ଡେଞ୍ଜର। ଏ ଦେଖ, ସେମ୍ବାଳି କେମିତି ଉଡ଼ିକି ଅଛି, ଆପଣମାନେ ଦେଖିପାରୁଥିବେ, ସେମ୍ବାଳି ଉଡ଼ିକି ଅଛି। ଆରେ, ଏହାକୁ ଯଦି ବେକରେ ଲାଗେ, ଏ ଭାଇ, ଦେଖଉଛି ଦେଖଉଛି ଆପଣମାନଙ୍କୁ। କେମିତି ଖସୁଛନ୍ତି ଚାହୁଁ ଚାହୁଁ। ଏଇ ଖସୁଛନ୍ତି। ଚାହୁଁ କେମିତି ଅଛନ୍ତି, ବାପରେ, ପୁରା ଡେଞ୍ଜର। ଦେଖିପାରୁଥିବେ। ଭାଇ, ସମ୍ବାଳି ବହୁତ ଖତରନାକ ଏଠି ଅଛନ୍ତି। ଏବେ ଖୋଲିଲି, ଯିବା ବର୍ଜ୍ୟ ଭିତରକୁ। ଆଜି ସକାଳେ ଆମେ ପାଣି ଦେଇଥିଲୁ। ଏଇଟା ହେଉଛି ଆମ ବର୍ଜ୍ୟ, ପାନ ବର୍ଜ୍ୟ, ଦେଖିପାରୁଥିବେ। ଭାଇ, ଆମ ବର୍ଜ୍ୟଟା ଏତେ ଭଲ ନାହିଁ, ଖରାପ ହେଇଛି, ପ୍ରବଳ ଖରାପ। ଆପଣମାନେ ଦେଖୁଥିବେ, ବର୍ଜ୍ୟଟା ଭଲ ନାହିଁ, ସମ୍ପୂର୍ଣ୍ଣ ଖରାପ। ମୁଁ ଆଇଛି ଏଇନ ନୋ ବାନ୍ଧା ହେବ। ଯେଉଁମାନେ ପାଖ ଲୋକ ସେମାନେ ଜାଣିଥିବେ ଯେ ବର୍ଜ୍ୟର କ'ଣ କ'ଣ କାମ ହୁଏ ଏବଂ କରିବା ପାଇଁ ପଡ଼େ। ଦେଖନ୍ତୁ, ବର୍ଜ୍ୟ ସେତେ ଭଲ ନାହିଁ। ମାନେ ଶୁଅନ୍ତି। ଆଜି କାହିଁ ଶିଆଳ ଗୋଟେ ବି ଆସିନାହାନ୍ତି, ନହେଲେ ଆଇଥିଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ଏତିକି ସବୁ ଶିଆଳମାନେ ଶୁଅନ୍ତି, ମୁଁ ଦେଖେଇଥାନ୍ତି ଆପଣଙ୍କୁ। ଆଜି କାହିଁ ଆସିନି, ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଯଦି ଆସିଥାନ୍ତା ତାହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆସିକି ଶୁଅନ୍ତି ଏଇନ। ମାନେ ଦେଖୁଥିବେ, ଏଇଟା ହେଉଛି ଆମ ବର୍ଜ୍ୟ। ମୁଁ ଆପଣଙ୍କୁ ଦେଖାଇଲି ଏବଂ ରାସ୍ତା ବି ସେୟାର କଲି, କେମିତିକା ରାସ୍ତା ଆଉ କେମିତି କ'ଣ। ବହୁତ ଡେଞ୍ଜର ରାସ୍ତା। ତେଣୁ ଆମେ ଡେଲି ଡେଲି ଆମେ ଆସୁଛେ ନା, ତେଣୁ ଆମକୁ କିଛି ଫରକ ପଡ଼େନି ଆଉ ଡର ବି ଲାଗେନି। କିନ୍ତୁ ସନ୍ଧ୍ୟା ହେଲେ ଭାଇ ପ୍ରବଳ ଡର ଲାଗେ, ଆଉ ଶିଆଳ ବାହାରନ୍ତି, ଆଉ ତାପରେ ଭୂତର ପ୍ରଭାବ ବି ଅଛି। କାହିଁକିନା ଆପଣମାନେ ଦେଖିଥିବେ କିଭଳିଆ ଜଙ୍ଗଲ, ସେଠି ଯଦି ଭୂତ ନ ରହିବ, ରହିବ କିଏ? ଆଉ ରହୁଛି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେଣୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ଭାଇ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।